ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ, ତେଣୁ ବର୍ଷାରେ ଭିଜିବ ଦଶହରା। ନବମୀ ଦଶମୀରେ ବର୍ଷା ହେବ। ପ୍ରଥମ ଲଘୁଚାପ 25 ତାରିଖ ବେଳକୁ, ଦ୍ୱିତୀୟ ଲଘୁଚାପ ଅକ୍ଟୋବର ପ୍ରଥମ ସପ୍ତାହରେ ସମ୍ଭାବନା ଅଛି। ତେବେ ଅକ୍ଟୋବର 10 ଯାଏଁ ରାଜ୍ୟରେ ବାତ୍ୟା ସମ୍ଭାବନା ନଥିବା ପାଣିପାଗ ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି।
ବର୍ଷାରେ ଭିଜିବ ଦଶହରା। ନବମୀ ଦଶମୀରେ ବର୍ଷିବ। ଦୁଇ ଦୁଇଟି ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ପ୍ରଥମ ଲଘୁଚାପ 25 ତାରିଖ ବେଳକୁ ଆସିବାକୁ ଥିବାବେଳେ ଦ୍ୱିତୀୟ ଲଘୁଚାପ ଅକ୍ଟୋବର ପ୍ରଥମ ସପ୍ତାହରେ ସମ୍ଭାବନା ଅଛି। ତେଣୁ ଆଜିଠୁ ଅକ୍ଟୋବର 10 ଯାଏଁ ରାଜ୍ୟରେ ବାତ୍ୟା ସମ୍ଭାବନା ନଥିବା ସ୍ପଷ୍ଟ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସୂଚନା ଅନୁସାରେ ଆସନ୍ତା 24-25 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ଏବଂ ଏହା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏହି ସମୟରେ ବିଜୁଳି ସହ ଘଡ଼ଘଡ଼ି ହୋଇପାରେ। ତେଣୁ ଚାଷୀ କ୍ଷେତରେ କାମ କରୁଥିଲେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମୌସୁମୀ ସମ୍ପୂର୍ଣ୍ଣ ଫେରିନଥିବାରୁ 28 ତାରିଖ ପରେ ବି ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ଲଘୁଚାପ ଫର୍ମେସନ୍ ହେବାର ସମ୍ଭାବନା ରହିଛି 25 ତାରିଖ ସହିତ, 25 ତାରିଖ ପାଖାପାଖି, ଯାହାଫଳରେ କି ସେଟା ଅଧିକ ଘନୀଭୂତ ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ କି ବାତ୍ୟାର ରୂପ ନେବାର ଅଛି କି ନାହିଁ। ରାଜ୍ୟରେ 26 ତାରିଖ, 27 ତାରିଖ, 28 ତାରିଖରେ ବର୍ଷା ରହିବ। ଅନେକ ସ୍ଥାନରେ କିମ୍ବା ଅଧିକାଂଶ ସ୍ଥାନରେ ବର୍ଷା ରହିପାରେ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି।
ଏହାଛଡ଼ା ଅକ୍ଟୋବର 10 ଯାଏଁ ଓଡ଼ିଶାକୁ ବାତ୍ୟା ଭୟ ନଥିବା ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ସେପ୍ଟେମ୍ବରରେ ଲଘୁଚାପ ନଥିବା ବେଳେ ଅକ୍ଟୋବର 3 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ ଆସିପାରେ ବୋଲି ନାସା, କଲମ୍ବିଆ ୟୁନିଭର୍ସିଟି ଭଳି କିଛି ମଡେଲ ଆକଳନ କରୁଛନ୍ତି। ବର୍ଷା ହେଲେ ଚାଷୀ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଗରମ ଗୁଳୁଗୁଳି ଅନୁଭୂତ ହେବାକୁ ଥିବାବେଳେ ରାତିର ତାପମାତ୍ରା ସ୍ୱାଭାବିକ ରହିବ।
ଅକ୍ଟୋବର 10 ଆଗରୁ ନୁହେଁ, ସମ୍ଭବତଃ ଯଦି ହେବ, ହେବାକୁ ଯାଉଛି। ଆମେ କହିବା କି ବିଶ୍ୱ ପାଣିପାଗ ବିଭାଗ ସଂସ୍ଥା କହିଛି, ନାସା କହୁଛି ଯେ 70-80% ଆଣ୍ଡ କଲମ୍ବିଆ ୟୁନିଭର୍ସିଟି କହୁଛି is 71%। ଆମେ ତେଣୁ କହିବା ଏହାକୁ ଯାଉଛି ସମ୍ଭବତଃ ଅକ୍ଟୋବର 15 ପରେ, ତା ଆଗରୁ ଆମେ ବର୍ତ୍ତମାନ କରିବା ଚିନ୍ତା କରିବା ଉଚିତ ନୁହେଁ।
ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ଆଡ଼କୁ ଆଉଛି ୱିଣ୍ଡ ବା ଦକ୍ଷିଣ ପଶ୍ଚିମ ଯାଉଛି, କାରଣ ବର୍ତ୍ତମାନ ମଏଶ୍ଚର ଥୋଡ଼ା ବହୁତ କମିଗଲାଣି, ଯେତିକି ଯେ ମନସୁନ୍ ୱିକ୍ ହେଇଗଲାଣି। ଆଉ ଉତ୍ତର ପଶ୍ଚିମ ଭାରତରେ ମନସୁନ୍ ନାହିଁ, କିନ୍ତୁ ମନସୁନ୍ ଯେତେବେଳେ ୱିଡ୍ରଲ୍ ହେଇଯାଉ ଷ୍ଟାର୍ଟ ହେଲାଣି, ଆକାଶରେ ଅଲରେଡ଼ି ବର୍ଷା ହେଇଥିଲା, ବାୟୁମଣ୍ଡଳ ଏତେ ଧୂଳିକଣା ନାହିଁ, ମାନେ କ୍ଲିନ୍ ବାୟୁମଣ୍ଡଳ ରହିଛି। କ୍ଲିନ୍ ବାୟୁମଣ୍ଡଳ ରହିଲା ଫଳରେ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟର କିରଣ ପ୍ରଭାବ ପଡ଼ୁଛି, ଟେମ୍ପରେଚର ବଢ଼ୁଛି। ଇଏ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି ରହିବ। 24 ତାରିଖକୁ ଟେମ୍ପରେଚର କମିଯିବ।
ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେଣୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।